ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଶାର ସାଧାରଣ ଜ୍ଞାନ, ଓଡ଼ିଶା ଜିକେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ, ଯେପରିକି ଆପଣଙ୍କ ASO, CHT, JT, OTET, OSSTET। ତ ଫ୍ରେଣ୍ଡସ୍, ଦେଖିବା ଆମର ଓଡ଼ିଶାର ଦୀର୍ଘତମ, ବୃହତ୍ତମ ଏବଂ ଉଚ୍ଚତମ କ'ଣ କ'ଣ ରହିଅଛି, ସେ ସମ୍ପର୍କରେ ଆଜି ଆମେ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ସିଦ୍ଧାନ୍ତ ଦର୍ପଣ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଭାଗବତ, ଗୀତ ଗୋବିନ୍ଦ। ତ ଫ୍ରେଣ୍ଡ, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ ଦୈନିକ ବଜାରର ନାମ କ'ଣ? ଓଡ଼ିଶାର ବୃହତ୍ତମ ଦୈନିକ ବଜାରର ନାମ କ'ଣ? କ୍ୟାପିଟାଲ ଡେଲି ମାର୍କେଟ ୟୁନିଟ୍ 1 ଭୁବନେଶ୍ୱର, ଛତ୍ରବଜାର ଡେଲି ମାର୍କେଟ କଟକ, ରାଉରକେଲା ଡେଲି ମାର୍କେଟ ରାଉରକେଲା, ବ୍ରହ୍ମପୁର ଡେଲି ମାର୍କେଟ ବ୍ରହ୍ମପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, କ୍ୟାପିଟାଲ ଡେଲି ମାର୍କେଟ ୟୁନିଟ୍ 1 ଭୁବନେଶ୍ୱରରେ ଆପଣଙ୍କ ବୃହତ୍ତମ ଦୈନିକ ବଜାର ରହିଛି। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ, ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଭୁବନ, ଅହିୟାସ, ରାମବାଗ, ବିକାଶପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଭୁବନ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? କଟକ, ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ମୟୂରଭଞ୍ଜ। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ମାଲକାନଗିରି, ଆଠମଲ୍ଲିକ, ନୀଳଗିରି, ପଦ୍ମପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଆଠମଲ୍ଲିକ। ବୃହତ୍ତମ ସବ୍ ଡିଭିଜନ ହେଉଛି ଆଠମଲ୍ଲିକ। ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ବିନ୍ଦୁସାଗର, ହାତୀ ପୋଖରୀ, ରାଣୀ ପୋଖରୀ, ପୋତା ପୋଖରୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ବିନ୍ଦୁସାଗର। ଯିବା ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ବଡ଼ ମେଡିକାଲର ନାମ କ'ଣ? ଓଡ଼ିଶାର ବଡ଼ ମେଡିକାଲର ନାମ କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ବ୍ରହ୍ମପୁର, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ସମ୍ବଲପୁର, hi tech medical college Bhubaneswar. ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, hi tech medical college Bhubaneswar. Next question, ଓଡ଼ିଶାର ଦୀର୍ଘତମ ବସ୍ ପଥ କିଏ? ଓଡ଼ିଶାର ଦୀର୍ଘତମ ବସ୍ ପଥ କିଏ? କଟକ ଜୟପୁର, କଟକ ରାଉରକେଲା, ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ଜୟପୁର। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, କଟକ ଜୟପୁର। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି। ନେକ୍ସଟ, ଓଡ଼ିଶାର ଜନବହୁଳ ସହରର ନାମ କ'ଣ? ଓଡ଼ିଶାର ଜନବହୁଳ ସହରର ନାମ କ'ଣ? ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଭୁବନେଶ୍ୱର। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ପପୁଲେସନ୍ ବହୁତ ବହୁତ। ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଲିଙ୍ଗରାଜ ମନ୍ଦିର, କପିଳାସ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଜାରାଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଉଚ୍ଚତମ ମନ୍ଦିର। ଦେଖିବା ଆମର ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି। ଓଡ଼ିଶାର ଶ୍ରେଷ୍ଠ ରାଜା କିଏ? ଓଡ଼ିଶାର ଶ୍ରେଷ୍ଠ ରାଜା କିଏ? ଗଜପତି ପୁରୀ, ମୟୂରଭଞ୍ଜ ରାଜା, ଢେଙ୍କାନାଳର ରାଜା, ଖାରବେଳ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଗଜପତି ପୁରୀ।
ଓଡ଼ିଶାର ସର୍ବାଧିକ ବର୍ଷାପାତ, ଓଡ଼ିଶାର ସର୍ବାଧିକ ବର୍ଷାପାତ ଅଞ୍ଚଳର ନାମ କ'ଣ? ଢେଙ୍କାନାଳ, କୋରାପୁଟ, ବଲାଙ୍ଗୀର, ଭଦ୍ରକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ଭଦ୍ରକ। ଭଦ୍ରକରେ ଆପଣଙ୍କ ସର୍ବାଧିକ ବର୍ଷାପାତ ଅଞ୍ଚଳ। ନେକ୍ସଟ, ଓଡ଼ିଶାର ବୃହତ୍ତମ ବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ବୃହତ୍ତମ ବିଦ୍ୟାଳୟର ନାମ କ'ଣ? Board high school Cuttack, Ranihat high school Cuttack, BB high school Dhenkanal, ଆଞ୍ଚଳିକ ବିଦ୍ୟାଳୟ ଲହଡ଼ା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ରାଣୀହାଟ ହାଇସ୍କୁଲ କଟକ ହେଉଛି ଆପଣଙ୍କ ଓଡ଼ିଶାର ସର୍ବବୃହତ୍ ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦୀର୍ଘତମ କୋଠା କିଏ? ଓଡ଼ିଶାର ଦୀର୍ଘତମ କୋଠା କିଏ? ଇଡକୋ ଟାୱାର ଭୁବନେଶ୍ୱର, ରାଜ୍ୟ ସଚିବାଳୟ ଭୁବନେଶ୍ୱର, ଜୟଦେବ ଭବନ ଭୁବନେଶ୍ୱର, ଫର୍ଚୁନ୍ ଟାୱାର ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ରାଜ୍ୟ ସଚିବାଳୟ ଭୁବନେଶ୍ୱର। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର ବଡ଼ ମେଳା କାହାକୁ କୁହାଯାଏ? ଓଡ଼ିଶାର ବଡ଼ ମେଳା କାହାକୁ କୁହାଯାଏ? ବାଲିଯାତ୍ରା କଟକ, ଖଣ୍ଡଗିରି ଯାତ୍ରା ଭୁବନେଶ୍ୱର, ବରୁଣେଶ୍ୱର ଯାତ୍ରା, ପାରାଦୀପ ବାଲିଯାତ୍ରା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ କ, ବାଲିଯାତ୍ରା କଟକ। ଆପଣଙ୍କ ପ୍ରସିଦ୍ଧ ବାଲିଯାତ୍ରା କଟକରେ ହୋଇଥାଏ ନା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉଚ୍ଚତମ କୋଠାର ନାମ କ'ଣ? ଓଡ଼ିଶାର ଉଚ୍ଚତମ କୋଠାର ନାମ କ'ଣ? ନିର୍ମାଣ ଭବନ, hi tech building, fortune tower, ନଅତଲା କୋଠା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ହାଇଟେକ୍ ବିଲ୍ଡିଂ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଅଂଶୁପା, ଚିଲିକା, ସର, କାଞ୍ଜିଆ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଚିଲିକା। ଚିଲିକା ହେଉଛି ଆପଣଙ୍କ ପକ୍ଷୀ ବିହାର, ପକ୍ଷୀ ବିହାର କୁହାଯାଏ ନା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ? ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ? Rourkela steel plant, Nalco steel plant, Talcher steel plant, Damanjodi steel plant. ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ। ଆପଣମାନେ ଜାଣିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆପଣଙ୍କ ବୃହତ୍ତମ କାରଖାନା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ସେତୁର ନାମ କ'ଣ? ଓଡ଼ିଶାର ବୃହତ୍ତମ ସେତୁର ନାମ କ'ଣ? କାଠଯୋଡ଼ି ସେତୁ, କୁଆଖାଇ ନଦୀବନ୍ଧ ସେତୁ, ମହାନଦୀ ସେତୁ, ବ୍ରାହ୍ମଣୀ ସେତୁ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ମହାନଦୀ ସେତୁ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର ସର୍ବାଧିକ ବିତରକ ଖବରକାଗଜର ନାମ କ'ଣ? ଓଡ଼ିଶାର ସର୍ବାଧିକ ବିତରକ ଖବରକାଗଜର ନାମ କ'ଣ? ପ୍ରଜାତନ୍ତ୍ର, ସମ୍ବାଦ, ସମାଜ, ଧରିତ୍ରୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସମ୍ବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ହୋଟେଲର ନାମ କ'ଣ? ଓଡ଼ିଶାର ବୃହତ୍ତମ ହୋଟେଲର ନାମ କ'ଣ? ମେଫେୟାର, ଓବ୍ରେଇ, ସ୍ୱସ୍ତି ପ୍ଲାଜା, ଦି କ୍ରାଉନ୍। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଓବ୍ରେଇ ହେଉଛି ଓଡ଼ିଶାର ବୃହତ୍ତମ ହୋଟେଲ। ଓଡ଼ିଶାର ମଠର ନାମ କ'ଣ? ଓଡ଼ିଶାର ବଡ଼ ମଠର ନାମ କ'ଣ? ମଦନମୋହନ ମଠ ପୁରୀ, ଏମାର ମଠ ପୁରୀ, ରାଜବିହାର ମଠ କଟକ, ପୁଣ୍ୟତୋୟା ମଠ ପୁରୀ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଏମାର ମଠ ପୁରୀ। ଆପଣମାନେ ଜାଣିଛନ୍ତି, ରାଇଟ୍ ଆନ୍ସର୍ଟି କରିଦେବେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବଡ଼ ଛାପାକଳର ନାମ କ'ଣ? ଓଡ଼ିଶାର ବଡ଼ ଛାପାକଳର ନାମ କ'ଣ? ଜଗନ୍ନାଥ ଅଫସେଟ୍ କଟକ, ଲକ୍ଷ୍ମୀ ଅଫସେଟ୍ କଟକ, ସରକାରୀ ଛାପାକଳ କଟକ, ସତ୍ୟବାଦୀ ପ୍ରେସ୍ କଟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ସରକାରୀ ଛାପାକଳ କଟକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? କେରାଣ୍ଡିମାଲ ପର୍ବତ, ଦେଉମାଲି ପର୍ବତ, ଚନ୍ଦ୍ରଗିରି ପର୍ବତ, ଗନ୍ଧମାର୍ଦ୍ଦନ। ତ ଫ୍ରେଣ୍ଡସ୍, ଆପଣମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, କରିଦେବେ ଅପସନ୍ ଖ, ଦେଉମାଲି ପର୍ବତ ହେଉଛି ଓଡ଼ିଶାର ବଡ଼ ପର୍ବତ।
ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡର ନାମ କ'ଣ? ଜଗନ୍ନାଥଙ୍କ ବଡ଼ଦାଣ୍ଡ ପୁରୀ, ସୋନପୁର ରାଜଦଣ୍ଡ ପୁରୀ, ପାରଳାଖେମୁଣ୍ଡି ରାଜଦଣ୍ଡ, ପାରଳାଖେମୁଣ୍ଡି ଭବାନୀପାଟଣା ଜଗନ୍ନାଥ ଦାଣ୍ଡ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଜଗନ୍ନାଥଙ୍କ ବଡ଼ଦାଣ୍ଡ ପୁରୀ। ନେକ୍ସଟ, ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଖଣ୍ଡାଧାର ଜଳପ୍ରପାତ, ଡୁଡୁମା ଜଳପ୍ରପାତ, ବଡ଼ଘାଗରା ଜଳପ୍ରପାତ, ବାଗ୍ରା ଜଳପ୍ରପାତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଡୁଡୁମା ଜଳପ୍ରପାତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, କଟକ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାରେ ଅବସ୍ଥିତ ଥିବା ବଡ଼ ହୋଟେଲର ନାମ କ'ଣ? ଓଡ଼ିଶାରେ ଅବସ୍ଥିତ ଥିବା ବଡ଼ ହୋଟେଲର ନାମ କ'ଣ? ମେଫେୟାର, ଓବ୍ରେଇ, ସ୍ୱସ୍ତି ପ୍ଲାଜା, ଦି କ୍ରାଉନ୍। ଏହି କୋଶ୍ଚିନ୍ ଆପଣଙ୍କ ପୁଣି ଥରେ ରିପିଟ୍ ହୋଇଛି। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଆମେ ପଢ଼ିଥିଲେ ନା, ଓବ୍ରେଇ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ ଜାଣିଛନ୍ତି ଆପଣମାନେ ସମସ୍ତେ? ଶ୍ରୀ ଲୋକନାଥ, ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ, ଅମରନାଥ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଶ୍ରୀ ଜଗନ୍ନାଥ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବଡ଼ ଇଲେକ୍ଟ୍ରିକ୍ ପାୱାର ନାମ କ'ଣ? ଓଡ଼ିଶାର ବଡ଼ ଇଲେକ୍ଟ୍ରିକ୍ ପାୱାରର ନାମ କ'ଣ? ବାଲିମେଲା ଷ୍ଟେସନ, କଟକ ଷ୍ଟେସନ, ହୀରାକୁଦ ଷ୍ଟେସନ, ମାଛକୁଣ୍ଡ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ବାଲିମେଲା ଷ୍ଟେସନ। ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଓଡ଼ିଶାର ବଡ଼ ଫିଲ୍ମ ହଲ୍ର ନାମ କ'ଣ? ଓଡ଼ିଶାର ବଡ଼ ଫିଲ୍ମ ହଲ୍ର ନାମ କ'ଣ? ଜ୍ୟୋତି ବ୍ରହ୍ମପୁର, ସମ୍ରାଟ କଟକ, ମହାରାଜ ଭୁବନେଶ୍ୱର, ତ୍ରିଦେବୀ ଯାଜପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଜ୍ୟୋତି ବ୍ରହ୍ମପୁର ହେଉଛି ଓଡ଼ିଶାର ବଡ଼ ଫିଲ୍ମ ହଲ୍। ତ ଫ୍ରେଣ୍ଡସ୍, ଏଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆପଣଙ୍କ ଓଡ଼ିଶା ଜିକେ, ଓଡ଼ିଶାର ସାଧାରଣ ଜ୍ଞାନ ସମ୍ପର୍କରେ, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।